ଆମେ ଅଭିନୟ ଟିକେ କରିବା ପାଇଁ ପ୍ରଡ୍ୟୁସରଙ୍କ ବାରଣ୍ଡାରେ ବସିଛୁ, ଖାଇନୁ, ଘରୁ କହିକିରି ଆଇଛୁ ଆମେ କଳାକାର ହବୁ। ସେ କଳାକାର ହେବା ପାଇଁ କେତେ କଷ୍ଟ ଆମେ କରିଛୁ, କେତେ ତ ମିହିର ଭାଇ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଯାହା ହଉ ସେମାନେ ତ ଆମର ଗୁରୁ ଥିଲେ, ଆମକୁ ଶିଖେଇଥିଲେ, ଆମକୁ ବୁଝେଇଥିଲେ, ଆମକୁ ବାଟ ଦେଖେଇଥିଲେ। ସେଇ ତାଙ୍କରି ବାଟ, ତାଙ୍କରି କଥା ଅନୁକରଣ କରି ଆମେମାନେ ଚାଲିଛୁ। କିନ୍ତୁ ଆମମାନଙ୍କର ସ୍ଥିତି ନାହିଁ। ଆମେ ସାଧିଥିଲୁ, ଆମେ ଅନ୍ନପୂର୍ଣ୍ଣାରେ ଯାଇ ଡ୍ରାମା କରୁଥିଲୁ, ଆମେ ଡାଇରେକ୍ଟରଙ୍କ ପଛରେ ଗୋଡ଼ଉଥିଲୁ, ଆମେ ପ୍ରଡ୍ୟୁସରଙ୍କ ଘରେ ପିଣ୍ଡାରେ ମାନେ ବସି ବସିକି ରାତି ପାଉଥିଲା ଖାଲି ବିସ୍କୁଟକୁ। ଆପଣ ଚିନ୍ତା କରିପାରିବେନି ଆଜ୍ଞା, ଏ ଯେଉଁ କଥା ଘଟଣା ଘଟିଛି, ଦୁଃଖ ଲାଗୁଛି। ଆମେ ଅଭିନୟ ଡାଇରେକ୍ଟରଙ୍କ ପାଖକୁ ଯାଇଛୁ, କେତେ ନତମସ୍ତକ ହେଇଛୁ, କେତେ ପ୍ରଡ୍ୟୁସରଙ୍କୁ ଗୁହାରି କରିଛୁ, ଆବେଦନ କରିଛୁ, ଅନୁରୋଧ କରିଛୁ, ବାବୁ ଟିକେ ମୋତେ ଦେଖ, ମୁଁ ଟିକେ ଅଭିନୟ କରିବାକୁ ଆଇଛି, ମୋତେ ଟିକେ କଳାକାର ହେବା ପାଇଁ ସୁଯୋଗ ଦିଅନ୍ତୁ। ତ ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ, ସେ ଯେଉଁ ପୁଣି ଘରେ ଯେଉଁ ଗାଳି, ଯେଉଁ ଭାଷାରେ କହନ୍ତି ବାପା, ବୁଢ଼ୀ ମା, ବୋଉ କି ଦାଦା ଖୁଡ଼ି କହନ୍ତି, ଯାଇଛି ଗୋଟେ ମାନେ ଅଣ୍ଟା ହଲେଇକି ନାଚିବାକୁ, ଯାତ୍ରା କରିବାକୁ ଯାଇଛି, ଚାକିରି ବାକିରି ତିନି ତିନିଟା ଚାକିରି ଆଜ୍ଞା ମୁଁ ଛାଡ଼ିଛି। ଅବିକା ଗୋଟେ କେଉଁ ପଦବୀରେ ଥାନ୍ତି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ମୁଁ ବୁଝିପାରିଲିନି ଭଗବାନ ମୋତେ କାହିଁକି ମୋ ମୁଣ୍ଡରେ ପୁରେଇଲେ ତୁ କଳାକାର ହ। କ'ଣ ମୁଁ କେଉଁ ଜନ୍ମରେ ପାପ କରିଥିଲି ବୋଧେ, ସେଇଥିପାଇଁ ମୋତେ ଭଗବାନ ମୋ ମୁଣ୍ଡରେ ବୁଦ୍ଧି ପୁରେଇଲେ ତୁ କଳାକାର ହ। କଳାକାର ଜୀବନ ଯେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, ସେ ଯିଏ କଳାକାର ହେଇଥିବ, ଯିଏ ସାଧନା କରିକି ଆଇଥିବ, ଯିଏ ଥିଏଟର କରିକି ଆଇଥିବ, ଯିଏ ଡ୍ରାମା କରିକି ଆଇଥିବ, ସିଏ ଜାଣିଛି କେତେ କଷ୍ଟ। ରୋଜଗାର କରି ନିଜେ ଖାଇବା ଅସମ୍ଭବ ହୋଇଯାଏ। ତମ ଉପରେ ଯଦି ଡିପେଣ୍ଡେବୁଲ୍ କିଏ ଥିବେ, ବାପା, ବୋଉ, ସ୍ତ୍ରୀ, ପୁଅ, ଝିଅ, ଦାଦା, ଖୁଡ଼ି ଡିପେଣ୍ଡେବୁଲ୍ ଥିବେ, ତ ହତୋତ୍ସାହ ହେଇପଡ଼ିବ। ଭୁଲ କଥା ଯେଉଁ କହୁଛନ୍ତି ନାଇଁ, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଇଏ କରୁଛନ୍ତି, ସବୁ ଟାଉଟରି କରୁଥିବେ, ଚୋରି କରୁଥିବେ। କଳାକୁ ବିକିକିରି କେହି ଜଣେ ପ୍ରତିପତ୍ତିଶାଳୀ ହେବା ଓଡ଼ିଶାରେ ବହୁତ କମ୍। ଯାହାର ବାପା ଯାଙ୍କର ସମ୍ପତ୍ତି ଥିବ, ଯିଏ ଯାହା ପାଇଁ ପରିବାର ଡିପେଣ୍ଡେବୁଲ୍ ନଥିବ, ସେଇମାନେ ଏଠି ଆସିକିରି ଏଇସବୁ କଥା କରିକି ଗୋଟେ ଭୁଲ ଭାଲ କଥା କହୁଛନ୍ତି, ଦର୍ଶକଙ୍କ ଯେଉଁ ଆଗ୍ରହକୁ କୁଠାରଘାତ କରୁଛନ୍ତି। ଆରେ ଇଏ ସବୁ ଏମିତି ସବୁ ଜିନିଷ ହେଲେ ଆଉ ଲୋକ ଦେଖିବେ ତୁମ ସିନେମା, ତୁମ ସିରିଏଲ୍, ତୁମ କାର୍ଯ୍ୟକଳାପ ଦେଖିବେ?